Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର 1Cର 19 ନମ୍ବର କରିବା। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ବିଭକ୍ତ 12 ହେବ। ତ ସଂଖ୍ୟାଦ୍ୱୟ ମନେକର ସଂଖ୍ୟାଦ୍ୱୟ X and Y, X ଆଉ ୱାଇ ଦୁଇଟା ସଂଖ୍ୟା। ସେ କହିଛି ଦୁଇଟା ସଂଖ୍ୟାର ସମଷ୍ଟି କେତେ? 50। ତାହେଲେ ଏଇଟା ହେଲା ଇକ୍ୱେସନ୍ 1। ତାପରେ କ'ଣ କହିଛି? ତାପରେ କହିଛି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମ, ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମ, ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ, ଦୁଇର ବ୍ୟୁତ୍କ୍ରମ କେତେ? 1 ଯୁକ୍ତ 2। ତିନିର ବ୍ୟୁତ୍କ୍ରମ 1 ଯୁକ୍ତ 3। ସେମିତି ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ ପ୍ଲସ୍ ୱାଇର ବ୍ୟୁତ୍କ୍ରମ ହେଲା 1 ବାଇ ୱାଇ। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ? 1 ଯୁକ୍ତ 12। ତାକୁ ସଲ୍ଭ କରିବା। ଏକ୍ସ ୱାଇର ଲସାଗୁ କେତେ? X Y. ଏଠି ଏକ୍ସ ଅଛି, ତାହେଲେ ୱାଇ ନେଇକି ଉପରେ ଗୁଣିବା। ତାହେଲେ ୱାଇ ପ୍ଲସ୍ ଏଠି ୱାଇ ଅଛି, ଏକ୍ସ ନାହିଁ, ଏକ୍ସ ନେଇକି ଉପରେ ଗୁଣିବା, is equal to 1 ବିଭକ୍ତ 12। ତାପରେ କ'ଣ ହେବ? ତାପରେ ବଜ୍ର ଗୁଣନ କରିବା। 12କୁ ୱାଇ ପ୍ଲସ୍ ଏକ୍ସ ସହିତ ଗୁଣିବା, is equal to X ୱାଇକୁ X ସହିତ ଗୁଣିବା। ଏକ୍ସ ୱାଇକୁ ୱାନ୍ ସହିତ ଗୁଣିଲେ ସେ ଏକ୍ସ ୱାଇ ହେବ। ତାପରେ ଏଠି କ'ଣ ବାହାରିବ? 12କୁ ୱାଇ ସହିତ ଗୁଣିଲେ 12 ୱାଇ ପ୍ଲସ୍ 12 ଇଣ୍ଟୁ ଏକ 12 X is equal to X Y, ହଁ ନା? ତାପରେ ଏଠି କ'ଣ କହିଛି ଦେଖ। ଏଠି 12 କମନ୍ ଯିବ ନା ନାହିଁ? 12 କମନ୍ ନେଇଯାଅ। ୱାଇ ପ୍ଲସ୍ ଏକ୍ସ ଥିଲା ଏଇଟା ଆଗୁଆ। X Y, X plus Y ଜାଗାରେ ମୁଁ କେତେ ପକେଇବି? 50 ପକେଇବି। ତାହେଲେ ମୁଁ ୟାକୁ ଲେଖିବି 12 into 50 is equal to X Y, ହଁ ନା? ତାହେଲେ 12 ପଞ୍ଚା 60, 600 is equal to X Y. ତାହେଲେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଲେ 600। ଏକ୍ସ ୱାଇ ଆମକୁ ଜଣାଅଛି, ତାହେଲେ ଆମକୁ ଏକ୍ସ ମାଇନସ୍ ୱାଇ ବାହାର କରିବାକୁ ହେବ। ଦେଲେ ଦୁଇଟା ଇକ୍ୱେସନ୍ ପାଇବା, ଦେଲେ ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା? ଗୋଟେ ଫର୍ମୁଲା ଅଛି। କ'ଣ ନା ଏକ୍ସ ପ୍ଲସ୍ ୱାଇର whole square plus X minus ୱାଇର whole square is equal to 4 X Y, ହଁ ନା? ଏ ଫର୍ମୁଲା କେମିତି? ଏ ପ୍ଲସ୍ ବିର whole square plus A minus Veer whole square is equal to 4 A B. ଏଠି ଏ ବି ବଦଳରେ ଏକ୍ସ ୱାଇ ଅଛି। ଏକ୍ସ ପ୍ଲସ୍ ୱାଇ ବଦଳରେ କ'ଣ ଲେଖିବା? 50। ତାହେଲେ 50ର square plus X minus Y ଆମକୁ ଜଣା ନାହିଁ, ତ ଏକ୍ସ ମାଇନସ୍ ୱାଇର whole square is equal to 4 into X Y. X ୱାଇର value କେତେ? 600। 600 ଇଣ୍ଟୁ 4 କେତେ? 2400। 50ର ସ୍କୋୟାର କେତେ? 2500 ହେବ। ପ୍ଲସ୍ ଏକ୍ସ ମାଇନସ୍ ୱାଇର whole square is equal to 2400। ଏଠି ପ୍ଲସ୍ ନୁହେଁ, ଏଇଟା ମାଇନସ୍, ମାଇନସ୍, ମାଇନସ୍। ତାହେଲେ 2500, ଏଇଟା ଫର୍ମୁଲା ଅଛି, ଏ ପ୍ଲସ୍ ବିର whole square minus A minus Veer whole square is equal to 4 A B. ଏଇଟା ଏଇ ସୂତ୍ରଟା ମୁଁ ଏଇଠି ପକେଇଛି। ତାହେଲେ 2500, 2400କୁ ମୁଁ ଯଦି ଏପାରିକି ଆଣିବି, ତାହେଲେ minus 2400 is equal to minus X minus ୱାଇର whole square ସେପାରିକି ନେଲେ ପ୍ଲସ୍ ହେଇଯିବ। ତାହେଲେ ହେବ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ 2500ରୁ 2400 ଗଲେ କେତେ ହେବ? 100 is equal to X minus ୱାଇର whole square. ତାହେଲେ ମୁଁ ୟାକୁ ଏମିତି ବି ଲେଖିପାରିବି, ଏକ୍ସ ମାଇନସ୍ ୱାଇର whole square is equal to 100। Square ଯେତେବେଳେ ସେପାରିକି ଯାଏ କ'ଣ ହୁଏ? ରୁଟ୍ ଓଭର୍ ହେଇଯାଏ। ତାହେଲେ ମୁଁ ୟାକୁ ଏମିତି ଲେଖିବି, X minus Y is equal to 100ର root over କେତେ? 10। ତାହେଲେ ଆଉ ଗୋଟେ ଇକ୍ୱେସନ୍ ପାଇଲେ, X minus Y is equal to 10। ଏଟା ହେଲା ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍ ଆମକୁ ମିଳିଗଲା। ତାହେଲେ ଏଟା ଏକ୍ସ ଅଛି, ଏଠି ଏକ୍ସ ଅଛି, ତାହେଲେ ଆମକୁ କିଛି ଗୁଣିବାର ନାହିଁ। ତାହେଲେ into one in equation 1। Equation 1ରେ ମୁଁ ୟାକୁ ଗୁଣିବି, ତାହେଲେ କେତେ ଲେଖିବି? ସେଇ ସଂଖ୍ୟା ଲେଖିଦେବି, X plus Y is equal to 50। Equation 2ରେ କ'ଣ କରିବି? ଇକ୍ୱେସନ୍ 2ରେ ବି ୟାକୁ ଗୁଣିବି, ଏକ ଇନ୍ ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ୟାକୁ ଗୁଣିଲେ କେତେ ହେବ? X minus Y is equal to 10। ତାହେଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଏଟା ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ୱାଇ ପ୍ଲସ୍ ୱାଇ କେତେ ହେବ? 2 ୱାଇ is equal to 50ରୁ 10 ଗଲେ 40। ତାହେଲେ ୱାଇ is equal to 40 by 2 କେତେ ହେବ? 20।
ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ଆମେ? 20 ପାଇଲେ। ୱାଇର ଭ୍ୟାଲୁ ଯେଉଁ 20 ମିଳିଲା, ସେଇଟା ନେଇକି ଆମେ ଇକ୍ୱେସନ୍ ୱାନ୍ରେ ପକାଇବା। Put in equation 1. Equation 1 କ'ଣ ଅଛି? ଅଛି ଏକ୍ସ ପ୍ଲସ୍ ୱାଇ ଟୁ 50। ତାହେଲେ ମୁଁ ଆକୁ ଏମିତି ଲେଖିବି, ଏକ୍ସ ପ୍ଲସ୍ 20 is equal to 50। X is equal to 50 minus 20 କେତେ ହେଲା? 30। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ ଆମେ 30, ୱାଇର ଭ୍ୟାଲୁ ପାଇଲେ 20। ତାହେଲେ ସଂଖ୍ୟା ଦ୍ୱୟ କେତେ ହେଲା? ସଂଖ୍ୟା ଦ୍ୱୟ 30 ଏବଂ 20। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ଲାସ୍ରେ 20 ନମ୍ବର କରିବା। Thank you, students.